ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ଗୀତାର ଦଶମ ଅଧ୍ୟାୟ ବିଭୂତି ଯୋଗର ଶ୍ଲୋକ ନମ୍ବର 26ରୁ 30 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଥାଏ, ତାହେଲେ ଦୟାକରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ତେବେ ଆଜି ଆସନ୍ତୁ ଏବେ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ଗୀତାର ଦଶମ ଅଧ୍ୟାୟ ବିଭୂତି ଯୋଗର ଶ୍ଲୋକ ନମ୍ବର 26ରେ କ'ଣ କହୁଛନ୍ତି ଶ୍ରୀକୃଷ୍ଣ, ଶ୍ଲୋକର ଅର୍ଥ କ'ଣ କି ସମସ୍ତ ବୃକ୍ଷମାନଙ୍କ ମଧ୍ୟରେ ମୁଁ ଅଶ୍ୱତ୍ଥ ବୃକ୍ଷ ଅଟେ। ସ୍ୱର୍ଗର ଋଷିମାନଙ୍କ ମଧ୍ୟରେ ମୁଁ ନାରଦ, ଗନ୍ଧର୍ବମାନଙ୍କ ମଧ୍ୟରେ ମୁଁ ଚିତ୍ରରଥ ଓ ସିଦ୍ଧି ମହାପୁରୁଷଙ୍କ ମାନଙ୍କ ମଧ୍ୟରେ ମୁଁ କପିଳ ମୁନି ଅଟେ। ସେ କହୁଛନ୍ତି ଯେ ସମ୍ପୂର୍ଣ୍ଣ ବୃକ୍ଷମାନଙ୍କ ମଧ୍ୟରେ ମୁଁ ହିଁ ଅଶ୍ୱତ୍ଥ ବୃକ୍ଷ ଅଟେ। ଅଶ୍ୱ ଆସନ୍ତାକାଲି ପର୍ଯ୍ୟନ୍ତ ଯାହାର ନିଶ୍ଚିତ ନାହିଁ। ଏପରି ଉର୍ଦ୍ଧ୍ୱମୂଳମ ଅର୍ଥ ଶାଖମ ଅଶ୍ୱତ୍ଥ, ଉପରେ ପରମାତ୍ମା ଯାହାର ମୂଳ, ନିମ୍ନରେ ପ୍ରକୃତି ଯାହାର ଶାଖା, ଏପରି ଏହି ସଂସାର ହିଁ ଗୋଟିଏ ବୃକ୍ଷ ଅଟେ, ଯାହାକୁ ଅଶ୍ୱତ୍ଥ ସଂଜ୍ଞା ଦିଆଯାଇଛି। ସାମାନ୍ୟ ଅଶ୍ୱତ୍ଥ ବୃକ୍ଷ ନୁହେଁ ଯେ ପୂଜା କରିବାରେ ଲାଗିଯିବେ। ଏହା ଉପରେ କହୁଛନ୍ତି ଯେ ତାହା ହିଁ ମୁଁ ଅଟେ ଏବଂ ଦେବର୍ଷିମାନଙ୍କ ମଧ୍ୟରେ ମୁଁ ମଧ୍ୟ ନାରଦ ଅଟେ। ନାରଦ ରଦ୍ରଂଶ ନାରଦଂ। ଦୈବ୍ୟ ସମ୍ପଦ ଏତେ ସୂକ୍ଷ୍ମ ହୋଇଗଲା ଯେ ସ୍ୱରରେ ଉଠୁଥିବା ଧ୍ୱନି ଅର୍ଥାତ୍ ନାଦ ଧରିବାରେ ଆସିଯିବା, ଏପରି ଜାଗୃତି ମୁଁ ହିଁ ଅଟେ। ଗନ୍ଧର୍ବମାନଙ୍କ ମଧ୍ୟରେ ମୁଁ ହିଁ ଚିତ୍ରରଥ ଅଟେ। ଅର୍ଥାତ୍ ଗାଇବା, ଚିନ୍ତନ କରିବା ପ୍ରଭୃତିମାନଙ୍କ ମଧ୍ୟରେ ଯେବେ ସ୍ୱରୂପ ଚିତ୍ରରଥ ହେବାରେ ଲାଗିବ, ସେହି ଅବସ୍ଥା ବିଶେଷ ମୁଁ ହିଁ ଅଟେ। ସିଦ୍ଧମାନଙ୍କ ମଧ୍ୟରେ ମୁଁ ହିଁ କପିଳ ମୁନି, ଅର୍ଥାତ୍ କାୟା ହିଁ କପିଳ ଅଟେ। ଏଥିରେ ଯେବେ ଲୟ ଲାଗିଯାଏ, ସେହି ଈଶ୍ୱରୀୟ ସଞ୍ଚାର ଅବସ୍ଥା ମୁଁ ହିଁ ଅଟେ। ଦେବର୍ଷି ନାରଦ ଅନେକ ମହାପୁରୁଷଙ୍କ ଗୁରୁ ଅଟନ୍ତି, ଯେପରିକି ବେଦବ୍ୟାସ, ବାଲ୍ମୀକି, ଧ୍ରୁବ ଓ ପ୍ରହ୍ଲାଦ। ସେ ସର୍ବଦା ଭଗବାନଙ୍କ ଗୁଣଗାନ କରି ତ୍ରିଲୋକରେ ଦିବ୍ୟ କର୍ମ ମଧ୍ୟ କରିଥାନ୍ତି। ସେ ଜାଣିଶୁଣି କଳହ ଓ ସମସ୍ୟା ସୃଷ୍ଟି କରନ୍ତି। ସେଥିପାଇଁ ଲୋକେ ଭୁଲବଶତଃ ତାଙ୍କୁ ଜଣେ କଳହପ୍ରିୟ ବ୍ୟକ୍ତି ମନେ କରିଥାନ୍ତି। କିନ୍ତୁ ସେ ଉଚ୍ଚ କକ୍ଷର ବ୍ୟକ୍ତିମାନଙ୍କର ମନକୁ ଶୁଦ୍ଧ କରିବା ଉଦ୍ଦେଶ୍ୟରେ କଳହ ସୃଷ୍ଟି କରନ୍ତି, ଯାହାର ପରିଣାମ ଆତ୍ମନିରୀକ୍ଷଣ ଏବଂ ଆତ୍ମଶୁଦ୍ଧି ଅଟେ। ଅଶ୍ୱତ୍ଥ ବୃକ୍ଷ ତଳେ ବିଶ୍ରାମ ନେବା ଅତ୍ୟନ୍ତ ଆରାମଦାୟକ ଅଟେ। ବାୟବୀୟ ମୂଳ ସାହାଯ୍ୟରେ ବିସ୍ତୃତି ଲାଭ କରି ଏହା ଏକ ବୃହତ କ୍ଷେତ୍ରକୁ ଶୀତଳ ଛାୟା ପ୍ରଦାନ କରାଯାଏ। ଭଗବାନ ବୃକ୍ଷ ଅଶ୍ୱତ୍ଥ ବୃକ୍ଷ ତଳେ ଧ୍ୟାନମଗ୍ନ ହୋଇ ଦିବ୍ୟଜ୍ଞାନ ପ୍ରାପ୍ତ କରିଥିଲେ। ଗନ୍ଧର୍ବମାନେ ଗାୟନ କଳାରେ ନିପୁଣ ଅଟନ୍ତି ଏବଂ ସେମାନଙ୍କ ମଧ୍ୟରେ ଶ୍ରେଷ୍ଠ ଚିତ୍ରରଥ ଅଟନ୍ତି। ସିଦ୍ଧ ଯୋଗୀମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ପୂର୍ଣ୍ଣତା ପ୍ରାପ୍ତ କରିଥାନ୍ତି। ସେମାନଙ୍କ ମଧ୍ୟରୁ କପିଳ ମୁନି ଶାଖା ସାଂଖ୍ୟ ଦର୍ଶନ ପ୍ରଣେତା ଥିଲେ ଏବଂ ସେ ଭକ୍ତି ଯୋଗର ଶ୍ରେଷ୍ଠତା ମଧ୍ୟ ପ୍ରତିପାଦନ କରିଥିଲେ, ଯାହାର ବିସ୍ତୃତ ବର୍ଣ୍ଣନା ଶ୍ରୀମଦ୍ ଭାଗବତର ତୃତୀୟ ଅଧ୍ୟାୟରେ ରହିଛି। ସେ ଭଗବାନଙ୍କର ଅବତାର ଥିଲେ ଏବଂ ସେଥିପାଇଁ ଶ୍ରୀକୃଷ୍ଣ ତାଙ୍କୁ ଏକ ଐଶ୍ୱର୍ଯ୍ୟ ବିଶେଷ ପରିପ୍ରକାଶ ଭାବେ ସୂଚିତ କରୁଛନ୍ତି। ତେବେ ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 27ରେ କ'ଣ କହୁଛନ୍ତି ଶ୍ରୀକୃଷ୍ଣ। ସାଗର ମନ୍ଥନରୁ ଉଦ୍ଭବ ଉଚ୍ଚୈଶ୍ରବ ଅଶ୍ୱକୁ ସମସ୍ତ ଅଶ୍ୱଙ୍କ ମଧ୍ୟରେ ଏବଂ ଐରାବତ ହସ୍ତୀକୁ ସମସ୍ତ ହସ୍ତୀଙ୍କ ମଧ୍ୟରେ ମୁଁ ବୋଲି ଜାଣ। ମନୁଷ୍ୟମାନଙ୍କ ମଧ୍ୟରେ ମୋତେ ରାଜା ଭାବରେ ଜାଣ। ଘୋଡ଼ାମାନଙ୍କ ମଧ୍ୟରେ ମୁଁ ଅମୃତର ଉତ୍ପନ୍ନ ହୋଇଥିବା ଉଚ୍ଚୈଶ୍ରବା ନାମକ ଘୋଡ଼ା ଅଟେ। ଦୁନିଆରେ ପ୍ରତ୍ୟେକ ବସ୍ତୁ ନାଶବାନ ଅଟେ। ଆତ୍ମା ହିଁ ଅଜର, ଅମର ଏବଂ ଅମୃତ ସ୍ୱରୂପ ଅଟେ। ଏହି ଅମୃତ ସ୍ୱରୂପରୁ ଯାହାର ସଞ୍ଚାର ହୋଇଥାଏ, ସେହି ଘୋଡ଼ା ମୁଁ ହିଁ ଅଟେ। ଘୋଡ଼ା ଗତିର ପ୍ରତୀକ ଅଟେ। ଆତ୍ମତତ୍ତ୍ୱକୁ ଗ୍ରହଣ କରିବାରେ ମନ ଯେବେ ସେହି ଗତିକୁ ଧରିନିଏ, ତାହାକୁ ହିଁ ଘୋଡ଼ାର ଗତି କୁହାଯାଏ। ଏପରିକି ଗତି ମଧ୍ୟ ମୁଁ ହିଁ ଅଟେ। ହାତୀମାନଙ୍କ ମଧ୍ୟରେ ଐରାବତ ହାତୀ ମଧ୍ୟ ମୁଁ ହିଁ ଅଟେ। ମନୁଷ୍ୟମାନଙ୍କ ମଧ୍ୟରେ ରାଜା ମଧ୍ୟ ମୁଁ ହିଁ ଅଟେ। ମହାପୁରୁଷ ହିଁ ରାଜା ଅଟେ, ଯାହାର ନିକଟରେ କୌଣସି ଅଭାବ ନାହିଁ। ସେ କହୁଛନ୍ତି ସବୁକିଛି, ସବୁ ବିଭାଗର ଶ୍ରେଷ୍ଠମାନଙ୍କୁ ଶ୍ରୀକୃଷ୍ଣ ତାଙ୍କର ଐଶ୍ୱର୍ଯ୍ୟ ଭାବରେ ଅର୍ଜୁନଙ୍କ ସମ୍ମୁଖରେ ବର୍ଣ୍ଣନା କରି ଚାଲିଛନ୍ତି। ଉଚ୍ଚୈଶ୍ରବା ସ୍ୱର୍ଗ ସମ୍ରାଟ ଇନ୍ଦ୍ରଙ୍କ ପାଖରେ ଥିବା ଏକ ଶ୍ୱେତ ବର୍ଣ୍ଣର ସ୍ୱର୍ଗୀୟ ପକ୍ଷଯୁକ୍ତ ଅଶ୍ୱ ଅଟେ। ଏହାର ଆବିର୍ଭାବ ଦେବତା ଓ ଦାନବ ଦ୍ୱାରା କରାଯାଇଥିବା ସାଗର ମନ୍ଥନରୁ ହୋଇଥିଲା ଏବଂ ବ୍ରହ୍ମାଣ୍ଡର ସମସ୍ତ ଅଶ୍ୱମାନଙ୍କ ମଧ୍ୟରେ ଏହାର ବେଗ ସର୍ବୋତ୍ତମ ଅଟେ। ଐରାବତ ହସ୍ତୀ ମଧ୍ୟ ଶ୍ୱେତ ବର୍ଣ୍ଣ ବିଶିଷ୍ଟ ଅଟେ ଏବଂ ଏହା ଇନ୍ଦ୍ରଙ୍କର ବାହନ ଅଟେ। ଏହାକୁ ଅର୍ଦ୍ଧମାତଙ୍ଗ ବା ମେଘହସ୍ତୀ କୁହାଯାଇଥାଏ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 28ରେ କ'ଣ କହୁଛନ୍ତି ଶ୍ରୀକୃଷ୍ଣ? ଅସ୍ତ୍ରମାନଙ୍କ ମଧ୍ୟରେ ମୁଁ ବଜ୍ର ଏବଂ ଗାଈମାନଙ୍କ ମଧ୍ୟରେ ମୁଁ କାମଧେନୁ ଅଟେ। ମୁଁ ବଂଶବୃଦ୍ଧିର କାରଣ ଓ ପ୍ରେମର ଦେବତା କାମଦେବ ଅଟେ। ସର୍ପମାନଙ୍କ ମଧ୍ୟରେ ମୁଁ ବାସୁକୀ ଅଟେ। ଶସ୍ତ୍ରମାନଙ୍କର ମୁଁ ବ୍ରଜ, ଗୋପମାନଙ୍କରେ ମୁଁ କାମଧେନୁ। କାମଧେନୁ କୌଣସି ଏପରି ଗାଈ ନୁହଁ ଯାହା ଦୁଗ୍ଧ ସ୍ଥାନରେ ମନ ଇଚ୍ଛା ବ୍ୟଞ୍ଜନ ଦେଇଥାଏ। ଋଷିମାନଙ୍କ ମଧ୍ୟରୁ ବଶିଷ୍ଠଙ୍କ ପାଖରେ କାମଧେନୁ ଥିଲା। ବସ୍ତୁତଃ ଗୋ ଇନ୍ଦ୍ରିୟଙ୍କୁ କୁହାଯାଏ। ଇନ୍ଦ୍ରିୟଙ୍କ ସଂଯମ ହେବା ଇଷ୍ଟଙ୍କୁ ବଶ କରିଥିବା ବ୍ୟକ୍ତିଙ୍କ ପାଖରେ ମିଳିଥାଏ। ଯାହାର ଇନ୍ଦ୍ରିୟ ଈଶ୍ୱର ଅନୁରୂପ ସ୍ଥିର ହୋଇଯାଇଥାଏ, ତାହାଙ୍କ ନିମନ୍ତେ ତାର ଇନ୍ଦ୍ରିୟ କାମଧେନୁ ହୋଇଯାଇଥାଏ। ତେବେ ତ ଯୋ ଇଚ୍ଛା କରି ହଉ କଉ ମନ ମାଇ ହରି ପ୍ରସାଦ କଛୁ ଦୁର୍ଲଭ ନାହିଁ। ତାହାଙ୍କ ନିମନ୍ତେ କିଛି ଦୁର୍ଲଭ ରହିନଥାଏ। ପ୍ରଜନନ କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ନବୀନ ସ୍ଥିତିକି ପ୍ରକଟ ମୁଁ ହିଁ କରିଥାଏ। ପ୍ରଜନନ ଗୋଟିଏ ତ ସନ୍ତାନକୁ ଜନ୍ମ କରାଉଛି। ଚରାଚର ଜଗତରେ ଦିନରାତି ଜନ୍ମ ହିଁ ହେଉଛନ୍ତି। କୀଟପତଙ୍ଗ ଆଦି ମଧ୍ୟ ଦିନରାତି ଛୁଆ ଉତ୍ପନ୍ନ କରିଥାନ୍ତି, କିନ୍ତୁ ଏପରି ନୁହଁ, ବରଂ ଗୋଟିଏ ସ୍ଥିତିକୁ ଅନ୍ୟ ସ୍ଥିତି ଉପରେ ଏହିପରି ବୁଦ୍ଧିମାନଙ୍କ ପରିବର୍ତ୍ତନ ହେବା ହିଁ ପ୍ରଜନନ ଅଟେ। ସେହି ପରିବର୍ତ୍ତନ ସ୍ୱରୂପ ମୁଁ ହିଁ ଅଟେ। ସର୍ପ ମଧ୍ୟରେ ମୁଁ ବାସୁକୀ ମଧ୍ୟ ଅଟେ। ଏ ଶ୍ଲୋକରେ ଶ୍ରୀକୃଷ୍ଣ ଏକଥା ପ୍ରକାଶ କରୁଛନ୍ତି ଯେ ଉତ୍ତମ ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ ଯୌନକ୍ରିୟା କରିବା ଅପବିତ୍ର ନୁହେଁ। କାମଦେବ ପ୍ରେମର ଦେବତା ବିପରୀତ ଲିଙ୍ଗ ମଧ୍ୟରେ ଆକର୍ଷଣ ସୃଷ୍ଟି କରାନ୍ତି, ଯାହା ବଂଶବୃଦ୍ଧି କରିବାରେ ମନୁଷ୍ୟକୁ ସାହାଯ୍ୟ କରିଥାଏ। ଯୌନ ବାସନା ଭଗବାନଙ୍କ ଦ୍ୱାରା ସୃଷ୍ଟ। ତେଣୁ ଯୌନ ଉପଭୋଗ ଭାବେ ଅସତ୍ ବ୍ୟବହାର ନ କରି ଉତ୍ତମ ସନ୍ତାନ ପ୍ରାପ୍ତି ନିମନ୍ତେ ଏହାର ଉପଯୋଗ କରାଯିବା ଉଚିତ। ଶ୍ଲୋକ 7 ଓ 11ରେ ମଧ୍ୟ ଶ୍ରୀକୃଷ୍ଣ ବର୍ଣ୍ଣନା କରିଛନ୍ତି ଯେ ସେ ସେହି ମର୍ଯ୍ୟାଦାପୂର୍ଣ୍ଣ ଓ ଶାସ୍ତ୍ର ଅବିରୋଧୀ ଯୌନକ୍ରିୟା ଅଟନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 29ରେ କ'ଣ କହୁଛନ୍ତି ପୁଣି। ସର୍ପମାନଙ୍କ ମଧ୍ୟରେ ମୁଁ ଅନନ୍ତ, ଜଳଜୀବମାନଙ୍କ ମଧ୍ୟରେ ମୁଁ ବରୁଣ, ପରଲୋକଗତ ପୂର୍ବଜମାମାନଙ୍କ ମଧ୍ୟରେ ମୁଁ ଅଜନ୍ମ, ନ୍ୟାୟାଧୀଶମାନଙ୍କ ମଧ୍ୟରେ ମୁଁ ମୃତ୍ୟୁର ଦେବତା ଯମ ଅଟେ। ପୁଣି କ'ଣ କହୁଛନ୍ତି? ନାଗମାନଙ୍କ ମଧ୍ୟରେ ମୁଁ ଅନନ୍ତ ଅର୍ଥାତ୍ ଶେଷ ନାଗ ଅଟେ। ଏପରି ଏହା କୌଣସି ସର୍ପ ନୁହେଁ। ଗୀତାର ସମକାଳୀନ ପୁସ୍ତକ ଶ୍ରୀମଦ୍ ଭାଗବତ ଗୀତାରେ ଏହାର ରୂପର ଚର୍ଚ୍ଚା ରହିଛି ଯେ ଏହି ପୃଥିବୀଠାରୁ 30,000 ଯୋଜନ ଦୂରରେ ପରମାତ୍ମାଙ୍କ ବୈଶିଷ୍ଟ୍ୟ ଶକ୍ତି ରହିଛି, ଯାହାର ମସ୍ତକରେ ଏହି ପୃଥିବୀ ସୋରିଷଦାନା ପରି ଭାର ରହିଛି, ଅବସ୍ଥାରେ ରହିଛି। ସେହି ଯୁଗରେ ଯୋଜନାର ହିସାବ ଭଲ ଯେପରି ବି ରହୁ, ତଥାପି ଏହା ପର୍ଯ୍ୟନ୍ତ ଦୂରରେ ରହିଛି। ବସ୍ତୁତଃ ଏହା ଆକର୍ଷଣ ଶକ୍ତିର ଚିତ୍ରଣ ଅଟେ। ବୈଜ୍ଞାନିକମାନେ ଯାହାକୁ ଇଥର ମାନୁଥାନ୍ତି, ଗ୍ରହ ଉପଗ୍ରହ ସମସ୍ତେ ସେହି ଶକ୍ତିକୁ ଆଧାର କରି ଚଳି ରହିଛନ୍ତି। ସେହି ଶୂନ୍ୟର ପ୍ରହର ଗ୍ରହର କୌଣସି ଭାର ମଧ୍ୟ ନାହିଁ। ସେହି ଶକ୍ତି ସର୍ପର କୁଣ୍ଡଳୀ ପରି ସମ୍ପୂର୍ଣ୍ଣ ଗ୍ରହକୁ ଲେପଟି ରହିଛି। ଏହା ହିଁ ଅଟେ ସେହି ଅନନ୍ତ ନାଗ, ଯାହାଦ୍ୱାରା ପୃଥିବୀ ଆଶ୍ରିତ ରହିଛି। ଶ୍ରୀକୃଷ୍ଣ କହୁଛନ୍ତି, ଏପରି ଈଶ୍ୱରୀୟ ଶକ୍ତି ମୁଁ ଅଟେ। ଜଳଚରାମାନଙ୍କ ମଧ୍ୟରେ ତାହାଙ୍କ ଅଧିପତି ବରୁଣ ମୁଁ ଅଟେ ତଥା ପିତୃମାନଙ୍କ ମଧ୍ୟରେ ଅଜନ୍ମା ମୁଁ ହିଁ ଅଟେ। ଅହିଂସା, ସତ୍ୟ, ବ୍ରହ୍ମଚର୍ଯ୍ୟ, ଅସ୍ତେୟ ଓ ଅପରିଗ୍ରହ ଏପରି ପାଞ୍ଚଟି ଯମ ରହିଛି। ଏହାର ପାଳନରେ ଆସୁଥିବା ବିକାରକୁ କାଟିବା ହିଁ ଅର ଅଟେ। ବିକାରମାନଙ୍କ ଶମନ ଦ୍ୱାରା ପିତୃ ଅର୍ଥାତ୍ ଭୂତ ସଂସାର ତୃପ୍ତ ହୋଇଥାନ୍ତି, ନିବୃତ୍ତ ପ୍ରଦା କରି ଦେଇଥାନ୍ତି। ଶାସନ କରିବା ବ୍ୟକ୍ତିମାନଙ୍କ ମଧ୍ୟରେ ମୁଁ ହିଁ ଯମରାଜ ଅଟେ, ଅର୍ଥାତ୍ ମୁଁ ଉପରୋକ୍ତ ଯମର ନିୟାମକ ଅଟେ। ତେବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 30। 30ରେ ପୁଣି କ'ଣ କହୁଛନ୍ତି? କ'ଣ ଦୈତ୍ୟମାନଙ୍କ ମଧ୍ୟରେ ମୁଁ ପ୍ରହ୍ଲାଦ ଅଟେ, ନିୟନ୍ତ୍ରଣକାରୀମାନଙ୍କ ମଧ୍ୟରେ ମୁଁ କାଳ ଅଟେ, ପଶୁମାନଙ୍କ ମଧ୍ୟରେ ମୁଁ ସିଂହ ଏବଂ ପକ୍ଷୀମାନଙ୍କ ମଧ୍ୟରେ ମୁଁ ଗରୁଡ଼ ଅଟେ। ଦୈତ୍ୟମାନଙ୍କ ମଧ୍ୟରେ ମୁଁ ପ୍ରହ୍ଲାଦ ଅଟେ। ପର ପର ଅର୍ଥାତ୍ ଯିଏକି ପର ନିମନ୍ତେ ଆହ୍ଲାଦ ରଖିଥାଏ, ପ୍ରେମ ହିଁ ପ୍ରହ୍ଲାଦ ଅଟେ। ଆସୁରୀ ସମ୍ପଦରେ ରହି ମଧ୍ୟ ଈଶ୍ୱର ନିମନ୍ତେ ଆକର୍ଷଣ ବିକଳ ଭାବ ପ୍ରାରମ୍ଭ ହୋଇଥାଏ, ଯାହାଦ୍ୱାରା ପରମ ପ୍ରଭୁଙ୍କ ଦିଗ୍ଦର୍ଶନ ହୋଇଥାଏ। ଏହିପରି ପ୍ରେମୋଲ୍ଲାସ ମୁଁ ଅଟେ। ଗଣନା କରିବାରେ ମୁଁ ସମୟ ଅଟେ। 1, 2, 3, 4 ଯା ଅଥବା କ୍ଷଣ, ଘଡ଼ି, ତିନି ପକ୍ଷ, ମାସ ଇତ୍ୟାଦି ନୁହଁ, ବରଂ ଈଶ୍ୱର ଚିନ୍ତନରେ ଲାଗି ରହିଥିବା ସମୟ ମୁଁ ହିଁ ଅଟେ। ଏପରିକି ଜାଗତ ମେ ସୁମିରନ କରେ, ସୌବତ ମେ ଲୋ ଲାଇ, ସୁରତି କି ଡୌରି ଲାଗି ରହେ ତାର ଟୁଟୁ ନ ଯାଇ। ଅନବରତ ଚିନ୍ତନରେ ସମୟ ମୁଁ ଅଟେ। ପଶୁମାନଙ୍କର ମୃଗରାଜ ଯୋଗୀ ମଧ୍ୟ ଗୋଟିଏ ମୃଗ, ଅର୍ଥାତ୍ ଯୋଗୀ ରୂପେ ଜଙ୍ଗଲରେ ଗମନ କରୁଥିବା ବ୍ୟକ୍ତିଙ୍କୁ ହିଁ ମୃଗ କୁହାଯାଏ, ତଥା ପକ୍ଷୀମାନଙ୍କର ଗରୁଡ଼ ମୁଁ ହିଁ ଅଟେ। ଜ୍ଞାନ ହିଁ ଗରୁଡ଼ ଅଟେ। ଯେବେ ଈଶ୍ୱରୀୟ ଅନୁଭୂତି ଆସିବାରେ ଲାଗିଥାଏ, ତେବେ ଏହି ମନ ନିଜର ଆରାଧ୍ୟକ ସବାରି ହୋଇଯାଇଥାଏ ଏବଂ ଯେତେବେଳେ ଏହି ମନ ସଞ୍ଚୟଯୁକ୍ତ ହୋଇଥାଏ, ତେବେ ସର୍ପ ହୋଇଯାଏ। ସଞ୍ଚୟୀ ସର୍ପ ଅଟେ। ଏହି ସର୍ପ ହିଁ ସଦୈବ ଦଂଶନ କରୁଥାଏ ଏବଂ ବିଭିନ୍ନ ଯୋନିରେ ପକାଇଥାଏ। ଗରୁଡ଼ ବିଷ୍ଣୁଙ୍କ ବାହନ ଅଟେ। ଯେଉଁ ସତ୍ତା ବିଶ୍ୱରେ ଅଣୁରୂପରେ ସଞ୍ଚାରିତ ହୋଇ ରହିଛି, ଜ୍ଞାନ ସଂଯୁକ୍ତ ମନ ତାହାକୁ ନିଜ ଭିତରେ ଧାରଣ କରିଥାଏ, ତାହାର ବାହନ ହୋଇଯାଇଥାଏ। ଶ୍ରୀକୃଷ୍ଣ କହନ୍ତି ଯେ ଇଷ୍ଟଙ୍କୁ ଧାରଣ କରିଥିବା ମନ ହିଁ ମୁଁ ହିଁ ଅଟେ। ପରାକ୍ରମଶାଳୀ ଦୈତ୍ୟରାଜ ହିରଣ୍ୟ କଶ୍ୟପଙ୍କ ପୁତ୍ର ଭାବରେ ପ୍ରହ୍ଲାଦ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ସେ ଭଗବାନଙ୍କ ବିଷ୍ଣୁଙ୍କର ଜଣେ ଶ୍ରେଷ୍ଠ ଭକ୍ତ ଥିଲେ। ତେଣୁ ଦୈତ୍ୟମାନଙ୍କ ମଧ୍ୟରେ ପ୍ରହ୍ଲାଦ ଭଗବାନଙ୍କର ଐଶ୍ୱର୍ଯ୍ୟ ପରିପ୍ରକାଶ ଅଟନ୍ତି। ସମୟ ବା କାଳ ସର୍ବଶ୍ରେଷ୍ଠ ନିୟାମକ ଅଟନ୍ତି, ଯାହା ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତିଶାଳୀ ତତ୍ତ୍ୱକୁ ମଧ୍ୟ କ୍ଷୟ କରିଥାଏ। ଆଜି ପାଇଁ ସମୟ ହେଇଯାଇଛି। ଆଜି ଆମେ ଶ୍ରବଣ କଲେ ଶ୍ରୀମଦ୍ ଭାଗବତ ଗୀତାର ଦଶମ ଅଧ୍ୟାୟ ବିଭୂତି ଯୋଗର ଶ୍ଲୋକ ନମ୍ବର 26ରୁ 30 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ମୋର କିଛି ଭୁଲ ଥାଏ, ମୋତେ ନିଶ୍ଚୟ କ୍ଷମା କରିବେ। ଯଦି ଆପଣମାନଙ୍କୁ ଇଏ ଭଲ ଲାଗୁଥାଏ, ତାହେଲେ ଆପଣମାନଙ୍କ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ, ନିଶ୍ଚୟ ତାଙ୍କୁ ସେମାନଙ୍କୁ ଜଣାଇବେ, ସେମାନଙ୍କୁ ଶୁଣିବା ପାଇଁ ଶ୍ରୀମଦ୍ ଭାଗବତ ଗୀତା। ଯଦି ଆପଣମାନେ ପ୍ରଥମରୁ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲକୁ ଯାଇ ଲିଙ୍କରେ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶ୍ରୀମଦ୍ ଭାଗବତ ଗୀତା ଶୁଣିପାରିବେ ବା ଶୁଣାଇ ପାରିବେ। ଓମ୍ ନମଃ ଭଗବତେ ବାସୁଦେବାୟ। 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 ଓମ୍ ଶାନ୍ତି ଶାନ୍ତି। ଜୟ ଶ୍ରୀକୃଷ୍ଣ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଦୟାକରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ, କମେଣ୍ଟସ୍ ମଧ୍ୟ କରିବେ।